ବଲାଙ୍ଗୀରରେ ବିଜୁ ଜନତା ଦଳର ସମ୍ମିଳନୀ। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ରାଜ୍ୟ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବଲାଙ୍ଗୀର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ, ଜିଲ୍ଲା ବିଜେଡି ସଭାପତି ମନ୍ତ୍ରୀ ଟୁକୁନି ସାହୁ ଯୋଗ ଦେଇଥିଲେ। ନେତାଙ୍କ ଉପସ୍ଥିତିରେ କିଛି ସ୍ଥାନୀୟ ଯୁବକ ବିଜେଡିରେ ଯୋଗ ଦେଇଥିଲେ।
ବଲାଙ୍ଗୀର ଜିଲ୍ଲାରେ ଯୁବକ ଛାତ୍ରମାନଙ୍କୁ ଏକତ୍ର କରିକି ଗୋଟେ ବିକଶିତ ବଲାଙ୍ଗୀର ଗଠନ କରିବା ହେଉଛି ଆମର ଲକ୍ଷ୍ୟ ଏବଂ ଯୁବକ ଛାତ୍ରମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦିଆଯାଇଛି ଏବଂ ତୃଣମୂଳ ସ୍ତରରୁ ଯୁବକ ଏବଂ ଛାତ୍ର ସଂଗଠନକୁ ସୁଦୃଢ଼ କରିକି ପଞ୍ଚାୟତ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ଯେମିତି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଗଠନ କରିବ ଏବଂ 34କୁ 34 ଜିଲ୍ଲା ପରିଷଦ ଜୋନ୍ ଜିତେଇବା ହେଉଛି ଆମର ଲକ୍ଷ୍ୟ।
ଯୁବକମାନଙ୍କର, ଛାତ୍ରମାନଙ୍କର ନେତୃତ୍ୱକୁ ବିକଶିତ କରି ଆଗାମୀ ଦିନରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ସଶକ୍ତ ଓଡ଼ିଶା, ସମୃଦ୍ଧଶାଳୀ ଓଡ଼ିଶା ନିର୍ମାଣ କରିବାର, ସେଇ କଥାକୁ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନେତୃତ୍ୱ ପ୍ରଦାନ କରାଯାଉଛି।